Welcome to my YouTube channel Priya Ji channel. ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ ଭିଡ଼ିଓ ମଧ୍ୟ ଦେଖୁଛନ୍ତି ଆଉ ସମସ୍ତେ କମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା। ନିହାତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଜି ଚ୍ୟାନେଲ୍ ସମସ୍ତେ ଦେଖୁଛନ୍ତି ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି। କୌଣସି ପ୍ରୋବ୍ଲେମ୍ ବି ଯାହାର ଅଛି, ସେମାନେ ବି ସେୟାର କରିଛନ୍ତି ଆଉ କମେଣ୍ଟ ମଧ୍ୟ କରିଛନ୍ତି କି ଦିଦି, ଏଇ ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କରିବୁ? ନିହାତି ମୋତେ ମାନେ ଭଲ ଲାଗୁଛି, ଯେଉଁଟାକି ସେଇ ଘରୋଇ ଉପଚାର ସମସ୍ତେ କରୁଛନ୍ତି। ତା ବି କେତେ ଜଣ କହିଛନ୍ତି ଆମେ କରୁଛୁ, ବହୁତ ଭଲ ଲାଗୁଛି। ନିଶ୍ଚିତ ସମସ୍ତେ କରନ୍ତୁ ଆଉ ସମସ୍ତେ ମଧ୍ୟ ଦେଖନ୍ତୁ ଆଉ ଆପଣମାନେ ଦେଖିବେ ଆଉ ଘରୋଇ ଉପଚାର ବହୁତ କିଛି ସମସ୍ୟାର ସମାଧାନ ହେଇପାରିବ, ହେଉଛି ମଧ୍ୟ। ଆଉ ଆଜି ଦୁଇ ଜଣ ଭଉଣୀ, ଯେଉଁଟାକି ମୁଁ ତାଙ୍କ ନାଁ ନେଇପାରୁନି, ଆଉ ବହୁତ ମାନେ ରିକ୍ୱେଷ୍ଟ କରିକି କହିଛନ୍ତି, ଯେଉଁ ବିଷୟରେ ମୁଁ ଆଜି କହିବାକୁ ଯାଉଛି, ଯେଉଁଟା ଆମ ନାରୀମାନଙ୍କର ନିହାତି ଜରୁରୀ ଜାଣିବା ପାଇଁ। ଯଦି ଜଣେ ନାରୀର ସୁନ୍ଦରତା ଉପରେ ଆମେ ମାନେ କହିବା, ନିହାତି ଗୋଟେ ନାରୀର ସୁନ୍ଦରତା ନିହାତି ଆବଶ୍ୟକ, ଯେଉଁଟାକି ବ୍ରେଷ୍ଟ ଡେଭଲପମେଣ୍ଟ ନିହାତି ଗୋଟେ ମାନେ ସେ ଜିନିଷ ଏତେ ବହୁତ ଭଲ, ସୌନ୍ଦର୍ଯ୍ୟ ଆମକୁ ଏତେ ଭଲ ଭାବରେ ସଜେଇଥାଏ, ଯେଉଁଟାକି ଆମେ ଯଦି ଗୋଟେ ଶାଢ଼ୀ ପିନ୍ଧିବା ବହୁତ ଭଲ ଲାଗିବ, ଗୋଟେ ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗିବ। ଯେଉଁଟାକି ଗୋଟେ ଝିଅ ଚାହିଁଲେ ସେ ଜିନିଷ କାହା ପାଖରେ ସେୟାର କରିପାରୁନି, କିନ୍ତୁ ବହୁତ ମନ ଭିତରେ ଚାପିକି ସେ କଷ୍ଟ ରଖୁଛି ଆଉ ମାନସିକ ଯନ୍ତ୍ରଣା ବି ପାଉଛି। ଯେଉଁଟାକି ଆମର ବ୍ରେଷ୍ଟ ଡେଭଲପମେଣ୍ଟର ବହୁତ ଭଲ ଘରୋଇ ଉପଚାର, ଯେଉଁଟାକି ଆମେ ସରଳ ଉପାୟରେ କରିପାରିବା, ସହଜ ଉପାୟ କରିପାରିବା, ଘରୋଇ ଉପଚାରରେ କରିପାରିବା, ସେଇଟା ମୁଁ ଆଜି କହୁଛି ଆପଣମାନଙ୍କୁ ବୁଝେଇକି। ଯେଉଁ ଭଉଣୀମାନଙ୍କର ସେ ପ୍ରୋବ୍ଲେମ୍ ଅଛି ବ୍ରେଷ୍ଟ ଡେଭଲପମେଣ୍ଟ ପାଇଁ, ସେ ଘରୋଇ ଉପଚାର କରନ୍ତୁ, ବହୁତ ଭଲ ଲାଗିବ। ଆଉ ସରଳ ଉପାୟର କିଛି ଖର୍ଚ୍ଚ ନାହିଁ, ଯେଉଁଟା ନିହାତି ଜରୁରୀ ନାରୀମାନଙ୍କ ପାଇଁ, ଯେଉଁଟା ନାରୀର ସୌନ୍ଦର୍ଯ୍ୟ ପାଇଁ ନିହାତି ଆବଶ୍ୟକ ଆଉ ନାରୀର ସୌନ୍ଦର୍ଯ୍ୟ ବଢ଼ାଏ ସେ ଜିନିଷ ନିହାତି, ଯେଉଁଟାକି ଆମେ ସ୍ତନ ବୃଦ୍ଧି କରିବାର ସରଳ ଉପାୟ, ସହଜ ଉପାୟ, ଯେଉଁଟା ଘରୋଇ ଉପଚାରରେ ସମସ୍ୟାର ସମାଧାନ ହେଇପାରିବ। ମୁଁ ନିଶ୍ଚିତ ଆଜି କହିବି, ସବୁ ଭଉଣୀମାନେ ମୋର ଦେଖନ୍ତୁ, ଯେଉଁ ଭଉଣୀମାନଙ୍କର ମୋ ସେର ପ୍ରୋବ୍ଲେମ୍ ଅଛି, ସେ ନିଶ୍ଚିତ ବହୁତ ସଫଳ ପାଇବେ ଆଉ ନିଶ୍ଚିତ ସେସବୁ ଜିନିଷ ଭଲ କାମ କରିବ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ବୁଝେଇ କହିବି। ସେଇଟା ନିଶ୍ଚିତ କରନ୍ତୁ ଆଉ ବହୁତ ଭଲ ବି ଲାଗିବ ଆଉ ଗ୍ରୋଥ୍ ବି ଭଲ ହେବ ଆଉ ନିଶ୍ଚିତ ବହୁତ ଭଲ ଉପଚାର, ଯେଉଁଟାକି ମୁଁ କହିବି ଘରେ ଘରେ ମିଳିବ। ମାନେ ସୌନ୍ଦର୍ଯ୍ୟ ଯାହାକୁ କୁହନ୍ତି, ଗୋଟେ ନାରୀ ଯଦି ଗୋଟେ ଢେଉ ପ୍ରକାର ସୁନ୍ଦର ହେଇଥିବ, ନିଶ୍ଚିତ ସେ ସୁନ୍ଦର। ଖାଲି ଦେଖିବାର ସୁନ୍ଦର ହେଲେ ଚଳିବନି କି କଳା ଜଣେ ଅସୁନ୍ଦର ସେମିତି ନାହିଁ। କଳା ଜଣେ ଥିଲେ ତାଙ୍କ ଗଢ଼ଣ ଯଦି ବହୁତ ସୁନ୍ଦର ଥିବ, ଯେଉଁଟାକି ସେ ବହୁତ ଭଲ ଲାଗିବେ ଆଉ ବହୁତ ଲାଗୁଛନ୍ତି ମଧ୍ୟ। ଆଉ ମୁଁ ଆଜି ଏମିତି କିଛି ନାରୀ ବିଷୟରେ କହିବି, ଯେଉଁଟାକି ବହୁତ ଆପଣମାନଙ୍କୁ ଭଲ ଲାଗିବ, ଯେଉଁଟାକି ଝିଅ ଅଛନ୍ତି ଯେଉଁଟାକି କହିପାରନ୍ତିନି, ସେଇଟା ମୁଁ ଆଜି କହିବି, ଆପଣମାନେ ଶୁଣିବେ। ଗୁପ୍ତର ଯେତେବେଳେ ବ୍ୟୁଟିସିଆନ୍, ନିଶ୍ଚିତ ମୋତେ ସେ ଜିନିଷ ସମସ୍ତେ ପଚାରନ୍ତି, ବହୁତ ଝିଅ ବି ଆସିଛନ୍ତି, ପଚାରିଛନ୍ତି। ଆଉ ଯେଉଁ ଯେତିକି ଜଣଙ୍କୁ ମୁଁ କହିଛି, ବହୁତ ଜଣ ଆସିକି କହିଛନ୍ତି, ଯାହା ହଉ ଦିଦି, ବହୁତ ଭଲ ହେଲା ଆପଣ କହିଲେ, ନିଶ୍ଚିତ ଆମର ଫାଇଦା ହେଲା। ଆଉ ସେମାନେ ନିଶ୍ଚିତ କରିଛନ୍ତି, ଯେଉଁଟାକି ସେଇ ସଫଳତା ସିଏ ପାଇଛନ୍ତି, ଯେଉଁଟାକି ଆଜି ମୁଁ ବାଧ୍ୟ ହେଲି ୟୁଟ୍ୟୁବ୍ ମାଧ୍ୟମରେ କହିବା ପାଇଁ, ଯେଉଁଟାକି ତମେମାନେ ବି ଯେଉଁ ଭଉଣୀମାନଙ୍କର ମୋର ସେ ପ୍ରୋବ୍ଲେମ୍ ଥିବ, ସମସ୍ତେ କରିବ, କଲେ ନିଶ୍ଚିତ ସେ ସଫଳତା ପାଇବେ ଆଉ ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ, ସ୍ତନର ବୃଦ୍ଧି କରିବାର ସହଜ ଉପାୟ ଆଉ ନିହାତି ଆଜି ବହୁତ ଜଣଙ୍କର ମୁଁ ଦେଖିଛି, ମାନେ ବଡି ନିଜକୁ ବି ବହୁତ ଭଲ ଲାଗେନି, ମାନେ ଯିଏ ବି ଦେଖିବ ବି ତାଙ୍କୁ ଭଲ କୁହନ୍ତିନି, ବହୁତ ଜାଗାରେ ବି ତାକୁ ମାନେ ଇନସଲ୍ଟ ହେବାକୁ ପଡ଼େ, ଯେଉଁଟାକି ତାଙ୍କୁ କେତେ ଜଣ କେତେ କଥା କହିଦିଅନ୍ତି, ସେ ବି ସେଇଟା ବି ସାଙ୍ଗସାଥି ବି ମଜା ମଜାରେ କେତେ କଥା କହିଦିଅନ୍ତି। ତ ସେଇଟା ସହଜ ଉପାୟରେ ସମାଧାନ ହେଇପାରିବ, ସେଥିରେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି କି କୌଣସି ବଜାରରୁ ବି, ମାନେ ସବୁ ମାନେ ମାର୍କେଟରେ ଏମିତି ଛୋଟ ଛୋଟ ଦୋକାନରେ ବି ମିଳିଯିବ, ଯେଉଁଟାକି ଗାଁ ଦୋକାନରେ ବି ମିଳିଯିବ, କିନ୍ତୁ ଯେଉଁଟାକି ବେଶୀ ପରିଶ୍ରମ କରିବାକୁ ପଡ଼ିବନି ନିହାତି। ଆଉ ସେଥିପାଇଁ ଗାଁରୁ ବି ଆଣିକି ଗାଁ ଗହଳିରୁ ଯେକୌଣସି ଦୋକାନରେ ବି ମିଳିଯିବ, ସେଥିପାଇଁ କିଛି ଦରକାର ନାହିଁ। 50 ଗ୍ରାମ ମେଥି ଆଣନ୍ତୁ ଆଉ ମେଥି ଆଣିକି ରାତିର ବତୁରେଇ ଦିଅନ୍ତୁ ଆଉ ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ପେଷ୍ଟ ତିଆରି କରନ୍ତୁ ଆଉ ବ୍ରେଷ୍ଟ ସେଥିପାଇଁ ମସାଜ କରନ୍ତୁ, ଯେଉଁଟାକି ତଳୁ ଉପରକୁ କରିବେ, ଯେଉଁଟାକି ସେଇଟା ବେଶୀ ନାହିଁ, ମାତ୍ର 5 ମିନିଟ୍ କରନ୍ତୁ। ଆଉ ଦେଖନ୍ତୁ, 5 ମିନିଟ୍ କଲା ପରେ, ବେଶୀ ନାହିଁ, ମାତ୍ର 15 ଦିନ କରନ୍ତୁ, ତାପରେ ଦେଖନ୍ତୁ ତାର ଗ୍ରୋଥ୍ କେମିତି ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ ଟାଇଟ୍ ମଧ୍ୟ ରହୁଛି। ସେଥିପାଇଁ ଘରୋଇ ଉପଚାର ମେଥି ବହୁତ ଭଲ। ଆଉ ଗୋଟେ ଜିନିଷ, ସବୁବେଳେ ସକାଳୁ ଖାଲି ପାଣି ଗ୍ଲାସରେ ମେଥି ଗୋଟେ ଚାମଚ ଗୁଣ୍ଡ ପକେଇକି ପିଅନ୍ତୁ, ମାତ୍ର 2 ଟାଇମ୍, ରାତିରେ ଶୋଇଲା ବେଳେ ଥରେ ଆଉ ସକାଳୁ ଉଠିଲା ପରେ ଖାଲି ପେଟରେ ଥରେ। ଦେଖନ୍ତୁ, ବହୁତ ଭଲ ଗ୍ରୋଥ୍ କରିବ। ସ୍ତନ ବୃଦ୍ଧି କରିବାର ସରଳ ଉପାୟ ମେଥି। ଆଉ ମେଥି ଗୋଟେ ଏମିତି ଜିନିଷ, ଯଦି ବି କୌଣସି ବି ପ୍ରୋବ୍ଲେମ୍ ବି ଥାଏ ସ୍ତନର, ସିଏ ସଲ୍ଭ କରିବ। ନିହାତି ଆପଣମାନେ ଦେଖିବେ, ବଡି ବହୁତ ଭଲ ଲାଗୁଥିବ, କିନ୍ତୁ ସ୍ତନର ଆମର ବୃଦ୍ଧି ନଥିବ। ଜଣ ଜଣଙ୍କର ସ୍ତନର ବୃଦ୍ଧି ଥିବ, କିନ୍ତୁ ଦେହ ବହୁତ ବିକଳାଙ୍ଗ ଟାଇପ୍ର, ବହୁତ ପତଳା ଥିବ, ଯେଉଁଟାକି ମାନେ ଭଲ ଲାଗେନି। ସେଥିପାଇଁ ମେଥି ୟୁଜ୍ କରନ୍ତୁ। ଯଦି ବି ଆପଣମାନଙ୍କର ସ୍ତନ ବହୁତ ବୃଦ୍ଧି ଅଛି କିନ୍ତୁ ଦେହ ବହୁତ ପତଳା ଅଛି, ଯଦି ବି କୌଣସି ଲୁଜ୍ ଅଛି କି କୌଣସି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ସେ ସମସ୍ୟାର ବି ସମାଧାନ ହେଇଯିବ, ଯେଉଁଟାକି ବହୁତ ଟାଇଟ୍ ରହିବ ଆଉ ବହୁତ ଭଲ ଲାଗିବ ମଧ୍ୟ। ସେଥିପାଇଁ ମାତ୍ର ବେଶୀ ନାହିଁ, 15 ଦିନ ୟୁଜ୍ କରନ୍ତୁ। ଆଉ ପିଇବେ ମଧ୍ୟ ମେଥି ପାଣି, ସେଟା କେବେ ଭୁଲିବେନି। କାହିଁକି ନା ସକାଳୁ ଖାଲି ପେଟରେ ମାତ୍ର ଗୋଟେ ଚାମଚ ଗୋଳେଇବେ, ପିଇବେ, ଆଉ ରାତିର ଶୋଇଲା ବେଳକୁ ଗୋଟେ ଚାମଚ। ଆଉ ଯେତେବେଳେ ବି ଆପଣମାନଙ୍କୁ ଟାଇମ୍ ହେବ, ଆଉ ଆପଣମାନେ ନିହାତି 5 ମିନିଟରୁ 10 ମିନିଟ୍ ମସାଜ କରିବେ। ମସାଜ କରିବା ସଙ୍ଗେ ସଙ୍ଗେ କେବେ ବି ଇନର ପିନ୍ଧିବାକୁ ଭୁଲିବେନି, ନିହାତି ୟୁଜ୍ କରିବେ। ଏଟା ପିନ୍ଧିଲା ମାନେ ବହୁତ ଭଲ ଲାଗେ। ଆଉ ନିହାତି ଆମେ ଯେତେବେଳେ ମସାଜ କରୁଛନ୍ତି, ଆମେ ମେଥିର ପାଣି ପିଇବା କି କୌଣସି ଘରୋଇ ଉପଚାର କରିବା, ତାର ଗୋଟେ ଏକ୍ସରସାଇଜ ନିହାତି ଆବଶ୍ୟକ। ସମସ୍ତେ ତ ଏକ୍ସରସାଇଜ କରିପାରିବେନି, କିନ୍ତୁ ଇନର ପିନ୍ଧିବାକୁ ଭୁଲିବେନି। ଇନର ପିନ୍ଧିବା ମାନେ ଆମେ ମସାଜ କରିବା ସଙ୍ଗେ ସଙ୍ଗେ ତା ସେପ୍ ବହୁତ ଭଲ ଆସେ। ଆଉ ଯଦି ଆଉ ଗୋଟେ କଥା କରିପାରିବେ, ବହୁତ ଭଲ। ଡାଲିର ଗୋଟିଏ ଜିନିଷ ମୁଁ କହିବି, ବିରି ଡାଲି। ଆଉ ବିରି ଡାଲିର ଗୋଟେ ବିରି ଡାଲି ସମସ୍ତେ ଯଦି ବି ମୁଁ କହିପାରିବିନି, କିନ୍ତୁ ଗାଁ ଗହଳିରେ ତ ସମସ୍ତଙ୍କ ଘରେ ମିଳିବ, ଆଉ ସମସ୍ତେ କେତେ ଭଲ ପାଆନ୍ତି ତାହା ମଧ୍ୟ ମୁଁ ଜାଣିନି, କିନ୍ତୁ ସେଇ ଗୋଟେ ଜିନିଷ ଏତେ ବହୁତ ଭଲ। ବିରି ଡାଲି ମଧ୍ୟ ପିଇପାରିବେ, 2 ଗ୍ଲାସ୍ ବିରି ଡାଲି ବି ପିଇପାରିବେ, ଆଉ ଶୋଇଲା ବେଳେ ବି ଗୋଟେ ଗ୍ଲାସ୍ ଯଦି ପିଇପାରିବେ, ବହୁତ ଭଲ। କାହିଁକି ନା ମେଥି ଆଉ ଗୋଟେ ଜିନିଷ ବିରି, ଇଏ ସ୍ତନ ପାଇଁ ବହୁତ ଭଲ ଉପକାର, ଯେଉଁଟାକି ମୁଁ ନିଜେ କରିଛି ମଧ୍ୟ ଆଉ କେତେ ଜଣଙ୍କୁ କରେଇଛି ମଧ୍ୟ, ଯେଉଁଟାକି ସେ ସଫଳତା ମୁଁ ନିଶ୍ଚିତ ପାଇଛି। ଆଉ ମୁଁ ଜଣେ ବ୍ୟୁଟିସିଆନ୍, ଯେଉଁଟା ବି କରିଛି କେବେ ଭୁଲ କରିନି, ଆଉ କଲା ପରେ ମୁଁ ଭଲ ଉପକାର ପାଇଛି, ଯେଉଁଟାକି ବହୁତ ଜଣ ବି ଖୁସି ହେଇଛନ୍ତି। ନାରୀର ସୌନ୍ଦର୍ଯ୍ୟ କହିଲେ ଆଉ କ'ଣ ବୁଝାଏ? ନିଶ୍ଚିତ ଗୋଟେ ନାରୀ ଯେତେବେଳେ ସେଇ ପ୍ରୋବ୍ଲେମରେ ଥାଏ, ସେ କାହାକୁ କହିପାରେନି, କିନ୍ତୁ ଏ ଘରୋଇ ଉପଚାର ନିଶ୍ଚିତ ଭଉଣୀମାନେ କରନ୍ତୁ, ଯେଉଁଟାକି କଲା ପରେ ଯଦି ଆପଣ ସଫଳତାର ପହଞ୍ଚିଲେ, ଆଉ ସଫଳତାର ପହଞ୍ଚିବେ ମଧ୍ୟ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ନିଶ୍ଚିତ ଆପଣ ପହଞ୍ଚିଲା ପରେ ଦେଖନ୍ତୁ, ଆଉ କୌଣସି କେମିକାଲ ୟୁଜ୍ କରିବେ କି କୌଣସି ମଲମ ଲଗେଇବେ କି କୌଣସି ବଟିକା ଖାଇବେ କି କୌଣସି ଟେବଲେଟ୍ କି ଡକ୍ଟର କତିକି ଯିବେ, କିନ୍ତୁ ସେସବୁଠାରୁ ଘରୋଇ ଉପଚାର ବହୁତ ଭଲ। ସମୟ ଭିତରେ ସ୍ତନର ବୃଦ୍ଧି ହେଇପାରିବ। ସବୁ ଭଉଣୀମାନେ ମୋର କରନ୍ତୁ, ଆଉ ସମସ୍ତେ କ'ଣ କେମିତି ଆପଣମାନଙ୍କର କ'ଣ ପ୍ରୋବ୍ଲେମରୁ ନିହାତି ସଲ୍ଭ ହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଢେର ସାରା ଭଲ ପାଇବା ଦେଇଛନ୍ତି, ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କିଛି ବି ପ୍ରୋବ୍ଲେମ୍ ଥିଲେ ଆପଣମାନେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ସେ କମେଣ୍ଟର ସମସ୍ୟାର ସମାଧାନ କରିପାରିବି। ଆଉ ନିଶ୍ଚିତ ଆପଣମାନଙ୍କୁ କହିପାରିବି, ଏମିତି ଭିଡ଼ିଓ ବି ମୁଁ ଛାଡ଼ିବି, ଆପଣମାନେ ଦେଖିବେ ଆଉ ବହୁତ ଭଲ ମଧ୍ୟ ଲାଗିବ। ଆଉ ନିଶ୍ଚିତ ମୁଁ ଏତିକି କହିବି, ସବୁ ଭଉଣୀମାନଙ୍କ ପାଇଁ ଇଏ ବହୁତ ଭଲ ଉପାୟ, ଯେଉଁଟା ଘର ଉପଚାର କରନ୍ତୁ।